ତ ଆମେ ଆଇଛୁ କାହିଁ ମାମୁ? ଗଣେଶ ପୂଜା ଉପଲକ୍ଷେ ଚନ୍ଦନ ଭାଟି ଗାକେ ନାଚି ଆଇଛୁ। ତ ହେନ୍ତା ହିସାବରେ ପ୍ରଶ୍ନ ଉତ୍ତର ହେବାର କଥା, ସେ ଗଣେଶ ବାବାଙ୍କର ହିସାବରେ ହେବାର କଥା। ଏ ପ୍ରଶ୍ନ ଏକ ପଚାରୁଛେ, କହ ଉତ୍ତର, ନଗର ମୋର କହ ଉତ୍ତର। ଏ ଲପଟିଆ ଦଗା ଦିଆ ମା ମୁରଲୀଧର, ଛାତିକେ କଞ୍ଜା ଦେବା।
ନାଇଁ, ହେଲା ଜି।
ଏ ପ୍ରଶ୍ନ ଏକ ପଚାରୁଛେ, କହ ଉତ୍ତର, ନଗର କହ ଉତ୍ତର। ଏ ଲପଟିଆ ଦଗା ଦିଆ ମା ମୁରଲୀଧର, ଏ ଲପଟିଆ ଦଗା ଦିଆ ମା ମୁରଲୀଧର। ଏ ଗଣେଶ ବାବୁ ଜନ୍ମ ହେଲେ କିପରି କହ ବାବୁ, ସଦା କିପରି କହ? ଏ ହାତୀ ମୁଣ୍ଡ ଲାଗିଥିଲା କାହିଁକି କହ? ଦେଖ ବାବୁ, ଗଣେଶ ମହାପ୍ରଭୁ କେନ୍ତା କରି ଜନ୍ମ ହେଇଥିଲେ ଆର୍ କାଁ ହେଲା ଯେ ହାତୀର ମୁଡ ତାକର ଶିରେ ରହିଲା। ଏହି ଜନ୍ମ କହିଦେବ ନନ୍ଦର ପିଲା, ବାବୁ ନନ୍ଦର ପିଲା। ଏ ଜାଣିଥିଲେ କହିଦେବ ପ୍ରଶ୍ନର ପିଲା। ଏ ଜାଣିଥିଲେ କହିଦେବ ଚନ୍ଦନ ଭଳିଆ ପିଲା।
ସରସ୍ୱତୀ ହେର ଗଲାର ମାଲି ମୋର ଗଜରା ହାର, ଯାହା ପଚାରିଲ ମତେ ମୁଇଁ ଦେଉଛେ ଉତ୍ତର। ଏ ଆଗୋ ଗଣେଶ ଜନ୍ମ ହେବାର ସମସ୍ତ ଦେବତା ଜାଣିଲେ। ଗଣେଶ ଜନ୍ମ ହେବାର ସବୁ ଦେବତା ଜାଣିଲେ। ଆଗୋ ଏକ ମେଳ ହୋଇ ଦେଖ ଦର୍ଶନକୁ ଗଲେ। ସଖେ ତ ମା ଜଗତ ଜନନୀ ପାର୍ବତୀ ତାଙ୍କର ଅଙ୍ଗମଣିରୁ ବର୍ତ୍ତମାନ ଗୋଟେ ତାମାନେ ମୂର୍ତ୍ତି ନିର୍ମାଣ କରିଥିଲେ ରେ ବାବୁ।
ଆଚ୍ଛା।
ଆଉ ସେଇ ମୂର୍ତ୍ତିରେ କେବଳ ଜୀବନ ନ୍ୟାସ ଦେଇଥିଲେ, ତାଙ୍କର ନାମ କେବଳ ହୋଇଥିଲା ଗଜାନନ।
ଆଚ୍ଛା।
ତ ଏଇ ସମୟରେ କାହିଁଛି, ଯେତେବେଳେ ଜନ୍ମଗ୍ରହଣ କରିଛନ୍ତି ଗଣେଶ, ସର୍ବଦେବାଦେବୀ ଜାଣି ପାଇଲେ, ଟିକେ ଦେଖି ଯିମା ଯୋଉ ଗଣେଶ କେ ବୋଇଲେ ପିଲା। ସବୁ ଦେବତା ମାନେ ଠୋଲ ହେଇକି ତାମାନେ ଗଣେଶ କେ ଦେଖି ଯାଉଛନ୍। ଇ ସମୟରେ କାହିଁ ଦେଲେ ଜାଣିଛନ୍ତି? ଆଗୋ ଏ ସମୟ ଶନି ଯାଇ ହୁଅନ୍ତେ ପ୍ରବେଶ ଗୋ, ହୁଅନ୍ତେ ପ୍ରବେଶ। ଏ ସମୟ ଶନି ଯାଇ ପ୍ରବେଶ ହୁଅନ୍ତେ ଗୋ, ପ୍ରବେଶ ହୁଅନ୍ତେ।
ସର୍ବଦେବା ଦେବୀଙ୍କର ଆଗରୁ ଯେତେବେଳେ ଶନି ଯାଇକରି ଦେଖି ଦେଇଛନ୍ ପିଲା, ଶନି ଦୃଷ୍ଟି ପଡ଼ିକରି କେବଳ ଗଣେଶଙ୍କର ମସ୍ତକ ତାପରେ ଛେଦନ ହେଇଥିଲା।
ହଁ ହଁ। ଆଚ୍ଛା ଆଚ୍ଛା।
ନାଟ ମାନେ ବି କରସନ୍ ବାବୁରେ ଯେ ଶିବ ପରେ ଯାସନ୍ ଆର୍ ଶ୍ରୀ ଗଣେଶର ମୁଣ୍ଡକେ ପରେ କାଟି ଦେସନ୍ ତ୍ରିଶୂଳ।
ହଁ ହଁ।
ନାଇଁ, ଶିବ ଏଡ଼େ ଅଜ୍ଞାନୀ ନୁହେଁ ଯେ ଗଣେଶଙ୍କର ମସ୍ତକ ଯାଇକରି ବର୍ତ୍ତମାନ ଛେଦନ କରବାରଟା।
ଆଚ୍ଛା ଆଚ୍ଛା। ହଁ ହଁ।
ଶନି ଦୃଷ୍ଟି ପଡ଼ିଥିବା ହେତୁ ତାମାନେ ଗଣେଶଙ୍କର ମସ୍ତକ ଛେଦନ ହେଇଥିଲା ପିଲା। ଆର୍ ସେ ମୁଣ୍ଡଟା ଦେଇକରି କାଁ ହେଇଥିଲା ଜାଣିଛୁ?
କାଣା ହେଇଥିଲା ଗୋ?
ଆଗ ସପ୍ତ ସାଗରେ ପଡ଼ିନ ହେ ନାରିକେଲ ହେଲା ଧନ। ଆଗ ସପ୍ତ ସାଗରେ ପଡ଼ିନ ହେ ନାରିକେଲ ହେଲା ଧନ। ବାବୁରେ, ସେହି ମୁଣ୍ଡଟା ଯାଇକରି ସମୁଦ୍ର ମଧ୍ୟରେ ବର୍ତ୍ତମାନ ପଡ଼ିଥିଲା ପିଲା।
ଆଚ୍ଛା,
ଆଚ୍ଛା ଆଚ୍ଛା।
ଆର୍ ସେ ମୁଣ୍ଡଟା କାଣା ହେଇଥିଲା?
କାଣା ହେଇଥିଲା ଗୋ?
ସେଟା ନାରିକେଲ ହେଇଥିଲା।
ହଁ ହଁ।
ନାରିକେଲ ବୋଲେ ବୁଝଛୁ କି ନାଇଁ?
କାଣା ନାରୀ ତେଲ? ହଁ,
ନାରୀ କେଲ ବୋଲେ ମାଝି ଗୋଟେ ହେଇଥିଲା ଆର୍ କେଲି ଖେଲୁଥିଲେ।
ତୋର ବୁଆ ହେଇଥିଲା।
ହଁ,
ନାରିକେଲ ବୋଲେ ସେ ହଉଛି ଗୋଟେ ନଡ଼ିଆ ପଇଡ଼।
ଓ ନାରୀ ବୋଲେ ଗୋଟେ
ସେହି ଗଣେଶଙ୍କର ମସ୍ତକ ବର୍ତ୍ତମାନ ତାମାନେ ଏବେ ନଡ଼ିଆ ହେଇକି ବର୍ତ୍ତମାନ ଆଜି ସେ ପୂଜା ପାଉଛି ରେ ବାବୁ।
ବେଶ ବେଶ।
ତ ଏଇ ସୁନାରେ କାଣା ହେଇଥିଲା ଜାଣିଛୁ? ଆଗୋ ଏ ସମୟ ପାର୍ବତୀ ମୋର କରିଲେ ରୋଦନ, ହେ କରିଲେ ରୋଦନ। ହେ ପିଣ୍ଡ ଅଛି ମୁଣ୍ଡ ନାହିଁ ସତେ ଗୟାନନ ଯେ, ହେ ପିଣ୍ଡ ଅଛି ମୁଣ୍ଡ ନାହିଁ ଦେଖ ଗୟାନନ ଯେ। ସେ ପାର୍ବତୀ ଗୋ ଦୂତୀ, ସେ ପାର୍ବତୀ। ବାବୁରେ, ସେହି ମା ଜଗତ ଜନନୀ ପାର୍ବତୀ କାଁ ବୋଇଲେ, ହେ 33 କୋଟି ଦେବାଦେବୀ ତୁମେ ଯାହା ଅଛ ଏଇନେ, ଯଦି ମୋର ପୁଅଟି ଆଜି ବଞ୍ଚେଇକିରି ନେଇ ଦେବ, ତାହାକେ ତାମାନେ ମୁଇଁ ଆଉ ନେଇ ଦେଖେନ।
କାଁ ବୋଇଲେ? ହଁ ହଁ। ଆଚ୍ଛା ଆଚ୍ଛା।
ସବକେ ବର୍ତ୍ତମାନ ଦରକାର ପଡ଼ିଲେ ସଂସାର ଚାଟି ଦେବି।
ଏ ମା ଗୋ।
ବାବୁରେ, ତେଣୁ ପାର୍ବତୀ ଦେଖ ହେଲେ ଉଗ୍ର ମୂର୍ତ୍ତି ଗୋ, ହେଲେ ଉଗ୍ର ମୂର୍ତ୍ତି। ତେଣୁ ପାର୍ବତୀ ଦେଖ ହେଲେ ଉଗ୍ର ମୂର୍ତ୍ତି ଗୋ, ହେଲେ ଉଗ୍ର ମୂର୍ତ୍ତି। ହେ ବିଷ୍ଣୁକୁ ଡାକି ନ କହିଲେ ଝଟତି ଯେ, ସେ ପାର୍ବତୀ ଗୋ ଦୂତୀ, ସେ ପାର୍ବତୀ। ହେ ବାବୁରେ, ତ ମା ଜଗତ ଜନନୀ ପାର୍ବତୀ ବୋଇଲେ, ହେ 33 କୋଟି ଦେବାଦେବୀ ତୁମେ ସବେ ଅଛ, ମୋର ପୁଅକେ ମତେ ଦରକାର।
ହଁ ବୋଲେ।
আর ଯଦି ମୋର ପୁଅ ନେଇ ଦେବ, ମୋର ପୁଅ ଯଦି କିରି ନାଇଁ ବସବା, ନାଇଁ ଉଠବା, ତ ଏଇ ସଂସାର କେ ମୁଇଁ ନାଇଁ ଦେଖେ, ପରଛା ଚାଟି ଦେମି ବୋଇଲେ।
ଆଚ୍ଛା ଆଚ୍ଛା। ଏ ମା ଗୋ, କେନ୍ତା କରି ଗୋ ପିଲା?
ବାବୁରେ, ଇ ସମୟ କାଣା ହେଇଥିଲା ଜାଣିଛୁ?
କାଇଁ ହେଲା?
ଆଗ ସୁଦର୍ଶନ କୁ ବିଷ୍ଣୁ ଦେଖ କହିଲେ ବଚନ। ଆଗ ସୁଦର୍ଶନ କୁ ବିଷ୍ଣୁ ଦେଖ କହିଲେ ବଚନ। ଆଗ ଦକ୍ଷିଣ ମୁଖ ହୋଇ ଯିଏ ରହିଥିବ ଜାଣ।
ବାବୁରେ, ତାର ମସ୍ତକକେ ଯଦି ତମେ କାଟି ଆନବ ଦର୍ଶନ, ତ ଏଇ ଗଣ୍ଡିରେ ତାପରେ ତାହାକେ ଆମେ ଲଗେଇଦେମେ।
ହଁ ହଁ,
ବାବୁରେ, ଆଗ ଆନନ୍ଦ ସୁଦର୍ଶନ କରିଲା ଗମନ ଗୋ, କରିଲା ଗମନ।
କରିଲା ଗମନ।
ହେ ସୁଦର୍ଶନ କରିଲା ଗମନ ଯେ, କରିଲା ଗମନ। ହେ ଦକ୍ଷିଣ ଦିଗକୁ ମୁଖ କରିଅଛି ଜାଣ ଯେ, କରିଅଛି ଜାଣ। ହେ କରଣି ସନ୍ତାନ ଗୋ, କରଣି ସନ୍ତାନ। ବାବୁରେ, ଇ ସମୟରେ କାଣା ହେଲି ଜାଣିଛ?
କାଁ ହେଇଥିଲା?
ଯେତେବେଳେ ସୁଦର୍ଶନ ଚକ୍ର ଚଲିଗଲା, କରଣୀ ଅର୍ଥ ହାତୀ, ଯେ କି ଗୟ, ସେହି ଗୟର ସନ୍ତାନଟା ମାନେ ଦକ୍ଷିଣ ମୁହାଁ ହେଇକି ଶୋଇଥାଏ ଆଜ୍ଞା।
ହଁ ହଁ ହଁ,
ଇ ସମୟରେ କାଣା ହେଇଛେ ତ ହସ୍ତ ଚକ୍ର ଯାଇକରି ସେ ମୁଣ୍ଡଟାକେ ତାର କାଟିକି ଧରିକିରି ପଳେଇଛେ ବାବୁ।
ଆଚ୍ଛା ଆଚ୍ଛା, ହଁ
ଆଗୋ ଗଣେଶ ଅଙ୍ଗରେ ଦେଖ ମୁଣ୍ଡ ଲଗାଇଲେ।
ହଁ,
ଆଗୋ ସଞ୍ଜୀବନୀ ମନ୍ତ୍ର ପଢି ଗୋ ଜୀବନ୍ୟାସ ଦେଲେ। ବାବୁରେ, ଯେତେବେଳେ ସେ ମୁଣ୍ଡ ଲଗେଇଦେଲେ, ସଞ୍ଜୀବନୀ ମନ୍ତ୍ର ପଢିକି ବିଷ୍ଣୁ ନିଜେ ଜୀବନ୍ୟାସ କରିଥିଲେ ପିଲା।
ଆଚ୍ଛା ଆଚ୍ଛା,
ଆଗୋ ସେଦିନ ଗଣେଶଙ୍କ ଗୋ ହେଲା ଗଜମୁଣ୍ଡ। ଆଗୋ ବ୍ରହ୍ମ ପୁରାଣରେ ଅଛି, ମୁଇଁ କହିଦେଲି ସତ। ବାବୁରେ, ସେ ବ୍ରହ୍ମବୈବର୍ତ୍ତ ପୁରାଣରେ ବର୍ତ୍ତମାନ ଏଇଟା ପ୍ରମାଣ ଅଛି।
ହଁ ହଁ,
ଯଦି ବି ଡାଉଟ ଲାଗୁଛି, ତୁମେ ଯାଇକି ଦେଖିପାର।
ବେଶ ବେଶ।
ଗଣେଶଙ୍କର ମସ୍ତକ ହେଲା ନାରିକେଲ, ହସ୍ତୀର ତାମାନେ ମୁଣ୍ଡ ଅଣାଗଲା, ଗଣେଶଙ୍କ ଶରୀରରେ ଲଗେଇ ଦିଆଗଲା, ଆର୍ କେବଳ ସେହି ଗଣେଶ ବାବାକେ ଜୀବନ ନ୍ୟାସ ଦିଆଗଲା।
ଆଚ୍ଛା ଆଚ୍ଛା,
ସେଦିନୁ ହାତୀ ମୁଡ ହେଇছে ଗୋ।
ହେଇଛି।
ହଁ,
ହଁ, ହେଲା ପିଲା, ହେଲା ହେଲା ହେଲା।
ହେଲା ହେଲା କିଆର ଖାଲ ଲଗାମି।
ହେଲା ବେଲେ ଯୋଉ ଟିକେ
କାହିଁକି ଏ ଗୋମା, ମୁଁ କାହିଁକି ଗୋ ଗୋ
ନେଇଯ, ସତେ ନିଜ ପିଲା।
ନାଇଁ ଯେ
କହ ବୋଇଲୁ, ଛି ବୋଇଲୁ, ଆର ଫେରେ ଏକ।
ଏ ଭକୁଆ, ଆର ଗୋଟେ କଥା ମେନ୍ ଜିନିଷଟେ ରହିଗଲା।
ହଁ।
କାଣା ଜାଣିଛୁ? ହାତୀର ତ ମୁଡ ଅଣାଗଲା, ସେ ହାତୀରେ ଗଣ୍ଡି କାହିଁ ଗଲା, ତାହା ବି ଜାନବାର ଲାଗି ପଡବା ପିଲା।
ବେଶ।
ଖାଇ ଦେଇଥିବ ତମେ।
ଏ ବାବୁରେ, ଯେତେବେଳେ ହସ୍ତୀର ଛୁଆର ମୁଡକେ ଧରି ଅଣା ହେଇছে, ହାତୀର ମା କାଁ ବୋଇଲା ଜାଣିଛୁ?
ହଁ ହଁ, କାଁ ବୋଇଲା?
ହେ ପ୍ରଭୁ, ତମର ସନ୍ତାନ କେ ସନ୍ତାନ ଆର ମୋର ସନ୍ତାନଟା ସନ୍ତାନ ନାଇଁ ସେ।
ତମରଟା ଛୁଆଟା ଛୁଆ।
ନେ ତମର ପୁଅଟା ପୁଅ ଆର ମୋର ପୁଅଟା ପୁଅ ନାଇଁ ସେ, ଯେ ତୁମେ ପଶୁ ଏ। ବାବୁରେ, ଆଗୋ ଏସୋ ମହये କରଣୀ ଗୋ, ହେ ଦୂତି କରିଲା ରୋଦନ।
ଆଚ୍ଛା ଆଚ୍ଛା,
ହେ ଯେବେ ତୁମେ ବିଷ୍ଣୁ ହେ ପ୍ରଭୁ ଦିଅ ମୋ ସନ୍ତାନ।
ହେ ଭଗବାନ, ମୋର ବି ମତେ ପୁଅ ଦରକାର, କେବଳ ମୋର ପୁଅ ମତେ ଦିଅ।
ଆଚ୍ଛା ଆଚ୍ଛା।
ତ ବିଷ୍ଣୁ ଭଗବାନ କାଣା କଲେ ଜାଣିଛୁ?
କାଁ କଲେ?
ଏ ବିଲା, ଆଗୋ ହାତୀ ଗଣ୍ଡି ହସ୍ତି ଗଣ୍ଡି ଗୋ ଶୁଣ ପ୍ରାଣ ସହି, ଆଗ ଆଗ ପଛ ସମାନ କରି ଗୋ ଜୀବ ଥିଲେ ଦେଇ। ହେ ବାବୁରେ, ତ ବିଷ୍ଣୁ ବି ଚିନ୍ତା ହେଇଗଲା ଟିକେ।
ଆଚ୍ଛା।
ଭାରି ମୁସ୍କିଲ କଥା ହେ।
ହଁ।
ଇ ବିନା ମୁଣ୍ଡେ କେନ୍ତା କରି ହଜି ଜଣକେ ଜୀବନ ଦେଇ ପାରମା?
ଆଚ୍ଛା।
ଆଗୋ ଦୁହି ଗୋଟି ଚକ୍ଷୁ ଜାଣ ଗୋ କରିଲେ ନିର୍ମାଣ। ଆଗୋ ବିନା ମୁଣ୍ଡେ କେଉଁ ଜୀବ, ଆଗୋ ବିନା ମୁଣ୍ଡେ କେଉଁ ଜୀବ ସତେ ରହିଅଛି ଧନ। ବାବୁରେ, ତ ଭଗବାନ କାଣା କଲେ? ଦୁଇଟା ଆଗ ଆଜ୍ଞା ନିର୍ମାଣ କଲେ আর ସେ ପିଣ୍ଡରେ ଲଗାଇ ଦେଲେ।
ହଁ।
ତ ସେହି ପିଣ୍ଡ ଆଜି କେନ୍ ଜୀବ ହେଇଛି ଜାଣିଛୁ ବାବୁରେ? ବିନା ମୁଣ୍ଡେ କିଏ ଚାଲୁଛି ଜାଣିଛ? ବିନା ମୁଣ୍ଡେ।
ବିନା ମୁଣ୍ଡେ ସେଟା କଙ୍କଡ଼ା।
କଙ୍କଡ଼ା। ଆଗ ଦଶ ଗୁଡ଼ିଆ କଙ୍କଡ଼ା କରିଣ ନିର୍ମାଣ ଗୋ, କରିଣ ନିର୍ମାଣ। ହେ ଦଶ ଗୁଡ଼ିଆ କଙ୍କଡ଼ା କରିଣ ନିର୍ମାଣ ଗୋ, କରିଣ ନିର୍ମାଣ। ହେ ବ୍ରହ୍ମବୈବର୍ତ୍ତରେ ସତେ ରହିଛି ପ୍ରମାଣ ଗୋ, ଏଇ କଥା ଗୋ ଦୂତୀ, ଏଇ କଥା। ଦୂତୀ, ତାହେଲେ ଯତନେ ଯତନେ।
ଓ। କାହିଁକି? ତମେ ତ ବଢା ବଢା କହିଲ ବାବୁ।
ହଁ।
ତ ଗୁଟେ କଥା।
ହଁ।
ଗଣେଶ ମହାପ୍ରଭୁ ଜନ୍ମ ବି କହିଦେଲ, ତାଙ୍କର ଗଣ କେନ ରହିଲା, ମୁଡ କେନ ରହିଲା, କାଣା ହେଲା ସେଟା ବି କହିଲ ମାନଲି। ଶୁଣତ ରେ ମେରିଆ।
ଏ ଦେଖ।
ଯେ ଆର ଗୋଟେ କଥା ମୋର ଡାଉଟ ଅଛି, ସବୁ ମହାପ୍ରଭୁ ମାନେ ବିହା ହେଇଛନ୍, ତ ଗଣେଶ ମହାପ୍ରଭୁ କାହାକେ ବିହା ହେଇଥିଲେ? ତାଙ୍କର ଛୁଆ ପୁତା ବି ତ ଥିବା, ତାଙ୍କର ଛୁଆ ପୁତା କିଏ କିଏ ସେ କଥା କହ।
ପିଲା।
ହଁ।
ନାଇଁ ଦୂତୀ, ଠିକ ଅଛନ୍ତି କରବ ନା।
ହଁ।
ଗଣେଶ ମହାପ୍ରଭୁ ଯଦି ବିହା ହେଇଥିତେ, ଇନେ ତାଙ୍କର ସ୍ତ୍ରୀ ମାନେ ଥିତେ, ଛୁଆ ପିଲା ତାଙ୍କର ସବୁ ନିଶ୍ଚିତ ସାଙ୍ଗେ। କେନ୍ଠାନେ ଦେଖଲ ନା, କେନ୍ ଫଟୋ ତି ଅଛନ୍ ଭାଇ?
ଆଗୋ ବାବୁ, ଛାଡ଼ିଦେବେ ବୋଲୁଥିଲ আর ଭାବୁଥିଲ କେ? ଏ ବାଜୁଛି ଢୁଲ ନିଶାନ ଗୋ ଢୁଲିଆ, ବାଜୁଛି ଢୁଲ ନିଶାନ, ବାଜୁଛି ଢୁଲ ନିଶାନ ମା, ବାଜୁଛି ଢୁଲ ନିଶାନ। ଏ ବାଜୁଛି ଢୁଲ ନିଶାନ ଗୋ ଢୁଲିଆ, ବାଜୁଛି ଢୁଲ ନିଶାନ, ବାଜୁଛି ଢୁଲ ନିଶାନ ମା, ବାଜୁଛି ଢୁଲ ନିଶାନ। ଢୁଲ ଚହରାତି ରସିଛେ ମନ, ଢୁଲ ଚହରାତି ରସିଛେ ମନ, ରସିଛେ ମନ, ରସିଛେ ମନ। ରାଜୁ କୃଷ୍ଣ ଚାକି ହଉଛେ କେତେ, ରାଜୁ କୃଷ୍ଣ ଚାକି ହଉଛେ କେତେ ନରେ, ଆରେ ଯା ଯା ରେ ଯା ରେ ଯା ଯା ରେ ଯା ରେ। ନୀଲି ବସନ୍ତି ରେ ନୀଲି ବସନ୍ତି, ନୀଲି ବସନ୍ତି ରେ ଗାରେ ଗାରେ ରେ, ଆରେ ଯା ଯା ରେ ଯା ରେ ଯା ଯା ରେ ଯା ରେ ଯା ଯା ରେ।
ଏଟା କାଁ ବୋଇଲେ ଦୁତି ଘରେ ଗଣେଶଙ୍କର ତ ଜନ୍ମ କହିଲ ଠିକ ହେ, ଗଣେଶଙ୍କର ହସ୍ତି ମୁଣ୍ଡ ବି କହିଲ ଠିକ ହେ।
ହଁ। ହଁ।
ଗଣେଶ ବିହା ହେଇଛନ୍ କି ନି ହେଇ? আর ଯଦି ବିହା ହେଇଛ, କେତେ ଛୁଆ ପିଲା ପାଇଛ ବାବୁରେ?
ତାଙ୍କର ଛୁଆ ପିଲା, ତାଙ୍କର ମାଝି।
ତାହେଲେ କହିବାର କେ ପଡବା।
ହଁ।
ଏ ଆଉ ଆଗୋ ମେରୁଗିରି କର କନ୍ୟା ଗୋ ଅଟଇ କୁନ୍ତଳା।
ଓ ପିଲା।
ଆଗୋ ମେରୁଗିରି କର କନ୍ୟା ଗୋ ମୋହିନୀ କୁନ୍ତଳା।
ଏ ରେ।
ତାକୁ ବିବାହ କରିଛନ୍, ତାକୁ ବିବାହ କରିଲେ ଗୋ ପାର୍ବତୀ କରବଲା। ଆରେ ଗୁଟେ କିଏ ପଚରଉଛେ? ଗଣେଶ ମୂର୍ତ୍ତି, ଗଣେଶ ବାବା ଦୁଇ ଦୁଇଟା ମାହାଜି ବିହା ହେଇଥିଲେ।
ଦୁଇ ଦୁଇଟା।
ହଁ, ଦୁଇଟା ମାହାଜି ବିହା ହେଇଥିଲେ ବାବୁ।
ଏ ମା, ଆଗ ତାଙ୍କର ନାମ।
ମେରୁଗିରିଙ୍କର କନ୍ୟା ମୋହିନୀ କୁନ୍ତଳା, ତାକୁ ବିବାହ କରିଲେ ପାର୍ବତୀଙ୍କର ବଲା।
ଦୁଇଟା।
ହଁ, ମେରୁଗିରିଙ୍କର ଝିଅ ମାନେ
ଦୁଇଟା। ଗୋ।
ଖାଲି ଆଦମିଆ।
ମୋହିନୀ ଗୁଟେ, କୁନ୍ତଳା, ଦୁଇଟା ସ୍ତ୍ରୀ କେବଳ ଗଣେଶ ବାବା ବିହା ହେଇଥିଲେ ବାବୁ।
ହଁ।
ଆଚ୍ଛା ଆଚ୍ଛା।
ହଁ ବାବୁରେ, ଆରେ ମୋହିନୀଙ୍କ ଗର୍ଭ ଚାରି ପୁତ୍ର ଗୋ ଉତ୍ପନ୍ନ।
ହଁ। ଚାରିଟା। ଚାରିଟା ହେଇଥିଲା।
ଆରେ କୁନ୍ତଳା ଗର୍ଭରୁ ଆଠ ପୁତ୍ର ହଇଲେ ଜନମ। ସଖେ, ସେହି ଗଣେଶ ବାବାର ସନ୍ତାନ 12ଟା ପିଲା,
ହଁ।
ଗୋଟେ ମାର ହେଲେ ଚାରିଟା।
ଗୁଟେ ଘର ଚାରିଟା ଆର ଗୁଟେ ଘର ମାର ହେଲେ ଆଠଟା, 12ଟା ପିଲା ବାବୁରେ।
ଆର୍ ଗୋଟେ ଘର ଆଠଟା। ଧନ ଧନ ଗୋ ଗଣେଶ ବାବା।
ଆଗ ବ୍ରହ୍ମବୈବର୍ତ୍ତ ପୁରାଣେ ଗୋ ଲେଖା ଅଛି ରହି।
ହଁ ହଁ।
ଆଗୋ ଦୁତି, 12ଟା ଫେର ଦେ କାହାରିଟା, କାହାରିଟା ଫେର ତଲି ଟିଜନି ଲାଗି ନର୍ମାଲ।
ସଖା, ବିଲକୁଲ ନର୍ମାଲ ସଖା।
ହଁ, ଖୁସି ଦେଲା। ହଁ।
ଏ ଆବୁ, ଆଗୋ ବ୍ରହ୍ମ ପୁରାଣରେ ଦୂତି ଗୋ ଲେଖା ଅଛି ରହି।
କିରେ।
ଆହୁରି ଦେଖିବ ଗୋ ଗାୟକ ରତ୍ନହାର ଯାଇ। ବ୍ରହ୍ମପୁରାଣ ଚେକ୍ କରିପାର, ଯଦି ବି ନେଇ ପାବ, ପୁରାଣରେ ଘରେ ରଖିଥିବ। ଗାୟକ ରତ୍ନହାର ଆଜ୍ଞା ସମାଜ ବଜାରକେ ଯିବ, ବହି ବାଲାନୁ ମାଗି ଆଣବ, ଚେକ୍ କରି ଦେଖିବ।
ଆଚ୍ଛା ଆଚ୍ଛା।
ଆରେ ହେଲା କାଇଁ ବୋଲେ ପଚରେ ଦେଖ।
ହେଲା କାଗୋ।
ହେଲା ଗୋ।